ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହୋଇ 21 ଦିନ ଯାଏଁ ଚାଲେ ପ୍ରଭୁଙ୍କର ଚନ୍ଦନ ଯାତ୍ରା। ପ୍ରବଳ ଗ୍ରୀଷ୍ମ ତାପରୁ ରକ୍ଷା ପାଇବା ପାଇଁ ପ୍ରଭୁଙ୍କ ଚଳନ୍ତି ପ୍ରତିମା ମନ୍ଦିରରୁ ବାହାରି ପୁଷ୍କରିଣୀରେ ଚାପ ଖେଳିଥାନ୍ତି। କେନ୍ଦୁଝରର ଆରାଧ୍ୟ ଦେବତା ଶ୍ରୀବଳଦେବଜିଉଙ୍କର ଏବେ ଜାରି ରହିଛି ଚନ୍ଦନ ଯାତ୍ରା। ପ୍ରତିଦିନ ସନ୍ଧ୍ୟା ସମୟରେ ସୁସଜ୍ଜିତ ପଟୁଆରରେ ପ୍ରଭୁ ମନ୍ଦିରରୁ ବାହାରି ବିଭିନ୍ନ ସାହି ପରିକ୍ରମା କରି ରାଜଉଆସ ନିକଟ ପୋଖରୀରେ ଚାପ ଖେଳୁଛନ୍ତି। ପ୍ରଭୁଙ୍କର ଏହି ଅପୂର୍ବ ଲୀଳା ଦେଖିବାକୁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି।
କେନ୍ଦୁଝର ଆରାଧ୍ୟ ଦେବତା ଶ୍ରୀବଳଦେବଜିଉଙ୍କ ମନ୍ଦିର। ପ୍ରତିଦିନ ସନ୍ଧ୍ୟାବେଳେ ଚାନ୍ଦୁଆ ପଟୁଆରେ ପାଲିଙ୍କିରେ ବସି ପ୍ରଭୁ ଚନ୍ଦନ ଯାତ୍ରାରେ ବାହାରି ପଡ଼ନ୍ତି। ପୁରୁଣା ସହର ବିଭିନ୍ନ ସାହି ବସ୍ତି ବୁଲିବା ବେଳେ ସୃଷ୍ଟି ହୁଏ ଭକ୍ତିମୟ ପରିବେଶ। ପ୍ରଭୁଙ୍କ ଆକର୍ଷଣୀୟ ପାଲିଙ୍କି ପଟୁଆର ଦେଖିବାକୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। ସାହି ବୁଲିବା ପରେ ମାଟିଆବନ୍ଧ ପୋଖରୀକୁ ଚାପ ଖେଳିବାକୁ ପ୍ରବେଶ କରନ୍ତି, ଯେଉଁଠି ଅପୂର୍ବ ଲୀଳା ଦେଖିବାକୁ ଅପେକ୍ଷା କରିଥାନ୍ତି ଶ୍ରଦ୍ଧାଳୁ।
ବହୁତ ଭଲ ଲାଗୁଛି ଆଉ ଜୀବନରେ ଏଇଟା ପ୍ରଥମ ଥର ପାଇଁ ଦେଖୁଛି। ଠାକୁରଙ୍କ ପ୍ରାୟ କୃପା ଥିଲା। ଆଉ ଆଜି ଆମେ ଡାଇରେକ୍ଟକୁ ଟ୍ରେନିଂ ପାଇଁ ଆସିଥିଲୁ। କ'ଣ ମନେ ହେଲା ରାଜବାଟୀ ବାଟେ ଯିବୁ, ଦେଖିଲା ବେଳକୁ ପ୍ରଭୁଙ୍କର ଚନ୍ଦନ ଯାତ୍ରା ଶୁଣି ଜାଣିବାକୁ ପାଇଲି ଯେ ପ୍ରଭୁଙ୍କର ଚନ୍ଦନ ଯାତ୍ରା ହେଉଛି। ଘଣ୍ଟ କାହାଳି ମୃଦଙ୍ଗ ବାଜିକି ଠାକୁର ଆସୁଛନ୍ତି, ତେଣୁ ଅପେକ୍ଷା କଲୁ ଠାକୁରଙ୍କର ଏଇ ଯେଉଁ ମହାନ ପରମ୍ପରାର ହେଉଛି ଯାତ୍ରା ଦେଖିବା ପାଇଁ। ଯାହା ବହୁତ ଖୁସି ଲାଗିଲା ଏବଂ ଜୀବନ ବି ସାର୍ଥକ ହେଲା। ଆଉ ଜୀବନରେ କେବେ ମୁଁ ଚନ୍ଦନ ଯାତ୍ରା ଦେଖିନଥିଲି, ଆଜି ପ୍ରଥମ ଥର ଦେଖୁଛି। ବହୁତ ଖୁସି ଅନୁଭବ କରିବା ସହିତ ମନରେ ଗୋଟେ ଶାନ୍ତି ବାତାବରଣ ହେଉଛି ସୃଷ୍ଟି ହେଉଛି।
ଆମର ଜଗନ୍ନାଥ ମନ୍ଦିର ଯେଉଁ ଅଛନ୍ତି ଆମର ଇଷ୍ଟଦେବ ବଳଭଦ୍ର, ତ ସେ ମନ୍ଦିରରୁ ଆମର ଚନ୍ଦିନୀ ଖେଳ ହୁଏ। ତ ପ୍ରତ୍ୟେକ ବର୍ଷ ଏଇ ଟାଇମ୍ରେ ଆସନ୍ତି ଠାକୁର ଆମର ଚନ୍ଦିନୀ ଖେଳିବା ପାଇଁ। ଏଠିକାର ପରିବେଶ ବହୁତ ମନମୁଗ୍ଧକର, ବସିଲେ ଆତ୍ମାକୁ ବହୁତ ଶାନ୍ତି ମିଳେ। ସେ ହେଉଛନ୍ତି ଭାବର ଠାକୁର। ସିଏ ଆଜି ଚନ୍ଦନୀକି ଖେଳିବା ପାଇଁ ଆସିଛନ୍ତି, ଡଙ୍ଗା ଖେଳ ହେଉଛି, ଚାପରେ ସେ ବସିକି ବୁଲିବେ। 21 ଦିନ ଏଇନା ଯିବା ଆସିବା କରିବେ ସିଏ। ତ ଆସି ସାରିଲା ପରେ ଆମେ ସମସ୍ତେ ଏଠି ଦେଖିକି ଆମକୁ ବହୁତ ଖୁସି ଲାଗେ।
ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହୁଏ ପ୍ରଭୁଙ୍କ ଚନ୍ଦନ ଯାତ୍ରା। ଅସହ୍ୟ ଗ୍ରୀଷ୍ମତାପରୁ ଶାନ୍ତି ପାଇବା ପାଇଁ ମନ୍ଦିରରେ ପ୍ରଭୁଙ୍କୁ ଚନ୍ଦନ ଲାଗି କରାଯାଏ। ମନ୍ଦିରରୁ ମଦନମୋହନ ଓ ରାଜଉଆସରୁ ଜୟଗୋପାଳଙ୍କୁ ଆଣି ପ୍ରତିଦିନ 7 ଥର ଚନ୍ଦନ ପୋଖରୀରେ ଚାପ ଖେଳାଯାଏ। କାହିଁ କେଉଁ ରାଜରାଜୁଡ଼ା ଅମଳରୁ କେନ୍ଦୁଝରରେ ଜାରି ରହିଛି ପରମ୍ପରା। ପ୍ରଭୁଙ୍କର ଅପୂର୍ବ ମାନବୀୟ ଲୀଳାକୁ 21 ଦିନ ଧରି ମନଭରି ଉପଭୋଗ କରିଥାନ୍ତି ଭକ୍ତ।
21 ପୂଜା ତକ ଚନ୍ଦନ ଯାତ୍ରା ଚାଲିବ। ଡେଲି ମହାପ୍ରଭୁ ଏଠୁ ଯାଇ ରାଜବାଟୀ ପାଖରେ ଯେଉଁ ଆମର ଚାପ ପୋଖରୀ ଅଛି, ସେଠି ପୂଜା ହୁଅନ୍ତି ଡଙ୍ଗାରେ ଯାଇକି। ତାପରେ ଡଙ୍ଗା 21 ବେଢ଼ା ବୁଲେ, ଠାକୁର ଚାପ ଖେଳିକି ସେଠୁ ଆସନ୍ତି। ରଜାଉଆସ ମେଳାରେ ସେଠି ପୂଜା ହୁଅନ୍ତି। ତାପରେ ସିଏ ଆସନ୍ତି ମନ୍ଦିରକୁ। ଆସିଲେ ଏଠି ଧୂପ ଦୀପ ଧୂପ ବଡ଼ସିଂହାର ତାପରେ ହୁଏ। ଆଉ ଗ୍ରୀଷ୍ମକାଳରେ ଆମେ ଯେମିତି, ଆମ ମନ ଯେମିତି ଯେ ଆମେ ଟିକେ ଥଣ୍ଡାରେ ରହନ୍ତେ କି, ଆଉ ସିଏ ମହାପ୍ରଭୁ, ତାଙ୍କୁ ବି ସେଭଳିଆ ଦରକାର।
ଚନ୍ଦନ ଯାତ୍ରା ଯେଉଁ ଆମର ହୁଏ, ଚନ୍ଦନ ଯାତ୍ରା ବିଶେଷ କରି ଭଗବାନ ଏଇଠି ମଣିଷମାନଙ୍କ ପରି ବ୍ୟବହାର କରନ୍ତି। ଯେମିତି ଆମମାନଙ୍କର ସୁଖ ଅଛି, ଦୁଃଖ ଅଛି, ଆମର ପର୍ବ ଅଛି, ଉତ୍ସବ ଅଛି, ଆଉ ଋତୁ ଅଛି, ଋତୁ ଅନୁସାରେ ଖାଦ୍ୟ ପାନୀୟ ସବୁ ଅଛି, ବସ୍ତ୍ର ଆଭୂଷଣ ଅଛି। ଠିକ୍ ସେହିପରି ଭାବରେ ଏ ଦେବତାମାନେ ବି ମଣିଷମାନଙ୍କୁ ଆନନ୍ଦ ଦେବା ପାଇଁ, ମଣିଷମାନଙ୍କ ସହିତ ସମରସତା ସ୍ଥାପନ କରିବା ପାଇଁ ସେମାନେ ବି ସତେ ଯେମିତି ମର୍ତ୍ତ୍ୟଭୂମିର ଜଣେ ଜଣେ ଆଉ ମାନବ ରୂପରେ ଆଉ ଲୀଳା କରନ୍ତି।
ଗତ 2 ବର୍ଷ ଧରି କରୋନା କଟକଣା ଯୋଗୁଁ ଚନ୍ଦନ ଯାତ୍ରା ବନ୍ଦ ରହିଥିଲା। ଚନ୍ଦନ ଯାତ୍ରା ପରେ ଏବର୍ଷ ପୃଥିବୀର ସର୍ବୋଚ୍ଚ ରଥରେ ପ୍ରଭୁଙ୍କର ଘୋଷଯାତ୍ରା ଦେଖିବାକୁ ଅପେକ୍ଷା କରିଛନ୍ତି ଭକ୍ତ। କେନ୍ଦୁଝର।